ଖୋଲି ପାରିନାହିଁ। ତଥାପି ମୁଁ ଜଣେ ଶିକ୍ଷକ, ଆଉ ଦଶମ ଶ୍ରେଣୀରେ ଏଇ ତପସ୍ବିନୀ କିଛି ଅଂଶ ଅଛି ପାଠ୍ୟ ଖସଡ଼ାରେ, ତାକୁ ନେଇ ମୁଁ ଯଥାସାଧ୍ୟ ଚେଷ୍ଟା କରିବି ଆପଣମାନଙ୍କର ତୃଷା ନିବାରଣ କରିବାକୁ। ଅବଶ୍ୟ ଦମ୍ଭ ରଖିଛି। ଧୈର୍ଯ୍ୟର ସହ ଶୁଣିବା ହେବେ ଓ ଭବିଷ୍ୟତ ପାଇଁ ଶୁଭଚିନ୍ତକ ହୋଇ ମହାନ ଗୁଣରେ କ୍ଷମା ଦେବେ, କାରଣ ଆପଣ ସମସ୍ତେ ଜଣେ ଜଣେ ବ୍ରହ୍ମା ବସିଛନ୍ତି। କଥାରେ ଅଛି, ଅପାରେ କାବ୍ୟ ସଂସାରେ କବି ରେବ ପ୍ରଜାପତି। ଆମ ସଂସ୍କୃତରେ ବଡ ସୁନ୍ଦର ଭାବରେ ଲେଖା ହେଇଛି, ଅପାରେ କାବ୍ୟ ସଂସାରେ କବି ହିଁ ରେବ ପ୍ରଜାପତି। ଏ ଅସାର ସଂସାର ଭିତରେ କବିମାନଙ୍କୁ ଦ୍ୱିତୀୟ ବ୍ରହ୍ମା ବୋଲି କୁହାଯାଇଛି। ଆଉ ବାସ୍ତବିକ ଏ ସଂସାରରେ ଯଦି କବି ଲେଖକ ଯଦି ନ ହୋଇବେ, ଏ ସଂସାରଟା ମୂଳପୋଛ ହୋଇଯିବ, ବିଗିଡ଼ିଯିବ। କିନ୍ତୁ ଏଇ ଆଲୋଚନାକୁ ଯିବା ପୂର୍ବରୁ ଏତକ କହିବି ଯେ ନିଶ୍ଚିତ ଭାବରେ ନିଜକୁ ଗର୍ବ କରିବି ଯେ ପୃଥିବ୍ୟାଂ ଭାରତಂ ଶ୍ରେଷ୍ଠಂ ଭାରତେ ଚୋତ୍କଳ ସ୍ମୃତ, ଉତ୍କଳସ୍ୟ ସମୋ ଦେଶ କ୍ୱାପି ନାସ୍ତି ମହୀତଳେ। ଏ ଉତ୍କଳ ଭଳି ଭାରତ ଉତ୍କଳରେ, ମାନେ ପୃଥିବୀରେ, ସମଗ୍ର ପୃଥିବୀରେ ଭାରତ ବୋଲି ଏକ ଭଳି ଶ୍ରେଷ୍ଠ ଦେଶ କ୍ୱାପି ନାସ୍ତି ମହୀତଳେ, କୌଣସି ଠାରେ ନାହିଁ। ପୁଣି ତାରି ସହିତ ଆହୁରି ଅନେକ ଜାଗାରେ ଲେଖା ଅଛି, ଦୁର୍ଲଭಂ ତ୍ରୟମେବୈତତ୍ ଦେବାନୁଗ୍ରହ କେବଳಂ ମନୁଷ୍ୟତ୍ୱଂ ମୁମୁକ୍ଷୁତ୍ୱଂ ମହାପୁରୁଷ ସଂଶ୍ରୟ। ଦୁର୍ଲଭಂ ତ୍ରୟମେବୈତତ୍, ଏ ସଂସାରରେ ଅତି ଦୁର୍ଲଭ ତିନୋଟି, ଦେବାନୁଗ୍ରହ ହେତୁକମ, ଏବଂ ଏହା ଦେବତା ମାନଙ୍କର ଅନୁଗ୍ରହ ଯେ ପର୍ଯ୍ୟନ୍ତ ନ ହୋଇଛି, ଭଗବାନଙ୍କର କୃପା ଯେ ପର୍ଯ୍ୟନ୍ତ ଆମ ଉପରେ ନ ପଡିଛି, ଆମେ ଏଇ ତିନୋଟି ବସ୍ତୁ ପାଇପାରିବା ନାହିଁ। ପ୍ରଥମ ବସ୍ତୁ ହେଲା ମନୁଷ୍ୟତ୍ୱ, ମଣିଷ ପଣିଆ ହେବା। ତା ଭିତରେ ଏଇ କବିତ୍ୱ ଏକ ସ୍ୱତନ୍ତ୍ର ଶକ୍ତି ଲାଭ କରି ମୁମୁକ୍ଷୁତ୍ୱକୁ ପ୍ରାପ୍ତ ହେବା, ଏବଂ ତାରି ଭିତରେ ମହାପୁରୁଷ ସଂଶ୍ରୟ, ମହଜ୍ଜନ ମାନଙ୍କ ସହିତ ସାଙ୍ଗ ହେବା, ଯାହାକୁ ସତ୍ସଙ୍ଗ ବୋଲି କହୁଛୁ। ତେଣୁ ତାଙ୍କୁ ଓଡ଼ିଆରେ ଲେଖାଯାଇପାରେ, ଜୀବନ ମଧ୍ୟରେ ସବୁ ମିଳିପାରେ, ଜୀବନ ମଧ୍ୟରେ ସବୁ ମିଳିପାରେ, ଦୁର୍ଲଭ ତିନୋଟି ଧନରେ ମନୁଆ, ଦୁର୍ଲଭ ତିନୋଟି ଧନ। ଦେବାନୁଗ୍ରହରୁ ଜନ୍ମ ସାଧୁ ସେବା, ଦେବାନୁଗ୍ରହରୁ ସାଧୁ
ଲାଇନ୍। ପଞ୍ଚାୟତ କଲେଜରୁ ଏଠିକି ଗାଡି ଆସିବା ପାଇଁ କେତେ ସମୟ ଲାଗିବ? ହଁ, ମୋ ବସ୍। ହଁ।
ହଁ, ଆଜ୍ଞା। ଆଜ୍ଞା।
ମନୁଷ୍ୟଂ ସାଦୃଶଂ ଜନ୍ମ କୁତ୍ରାପି ନୈବ ବିଦ୍ୟତେ। ମଣିଷ ପରି ଜନ୍ମ କେଉଁଠି ମଧ୍ୟ ନାହିଁ।
ହଁ, ନମସ୍କାର। ବନ୍ଦ ହେଲା ନା ସେଟା?
ହଁ। ସର୍ବେ ବାଞ୍ଛନ୍ତି ଜନ୍ମ ମାନୁଷଂ। ଦେବତା ମାନେ ମଧ୍ୟ ଏଇ ମନୁଷ୍ୟ ଜନ୍ମ ଲାଭ କରିବାକୁ ଇଚ୍ଛା କରନ୍ତି, କାରଣ ତାରି ଉପରେ ଗୁଡାଏ କଥା ଅଛି। କିନ୍ତୁ ପ୍ରଥମେ ଏତକ କହିବି, ନିଶ୍ଚିତ ଭାବରେ ଏଇ ସତ୍ସଙ୍ଗର ମାନେ ମହାନତା ଉପରେ କହିବି। କାରଣ ଚଲା ଲକ୍ଷ୍ମୀ ଚଲା ପ୍ରାଣ ଚଲା ଚଳା ଚଳେ ଜୀବିତ ଯୌବନେ, ଚଳାଚଳ ହି ସଂସାରେ ଧର୍ମ ଏକ ହି ନିଶ୍ଚଳ। ଏଇ ଧନ ଚଞ୍ଚଳ ଆଜି ଅଛି ତ କାଲି ଚାଲିଯିବ। ଚଳା ପ୍ରାଣ, ଏଇ ଜୀବନ ଅଛି, କାଲି ଚାଲିଯିବ। ଆଜି ଯୋଉ ଜୀବନ ଯୌବନକୁ ନେଇ ଆମେ ଉନ୍ମତ୍ତ ଗର୍ବ ଅନୁଭବ କରୁଛୁ, ଏଇ ଯୌବନ ବି ଦିନେ ଚାଲିଯିବ। ଏଇଭଳି ଚଳାଚଳ ସଂସାରରେ ଏକମାତ୍ର ମାନବିକତା, ଏଇ ଧର୍ମ ହିଁ ନିଶ୍ଚଳ ଅଟେ, ଯାହାକୁ ନେଇ ସେ କହିଛନ୍ତି ଏଇ ଧର୍ମ କୋଉଠି ମିଳିବ?
ଏହା ସତ୍ସଙ୍ଗରୁ ହିଁ ମିଳିବ। ସୁରଦାସ କହନ୍ତି, ତାତ ମିଲେ ପୁଣି ମାତ ମିଲେ, ତାତ ମିଲେ ପୁଣି ମାତ ମିଲେ, ସୁତ ଭ୍ରାତ ମିଲେ ଯୁବତୀ ସୁଖଦାଇ, ରାଜ ମିଲେ ଗଜବାଜ ମିଲେ, ରାଜ ମିଲେ ଗଜବାଜ ମିଲେ, ସବ ସାଜ ମିଲେ ମନ ବାଞ୍ଛିତ ପାଇ, ସବ ସାଜ ମିଲେ ମନ ବାଞ୍ଛିତ ପାଇ। ଲୋକ ମିଲେ ସୁର ଲୋକ ମିଲେ, ବିଧି ଲୋକ ମିଲେ ବୈକୁଣ୍ଠ ଯାଇ। ଲୋକ ମିଲେ ସୁର ଲୋକ ମିଲେ, ବିଧି ଲୋକ ମିଲେ ବୈକୁଣ୍ଠ ଯାଇ। ସବ ସୁନ୍ଦର और ମିଲେ, ସବ ସୁନ୍ଦର और ମିଲେ, ସନ୍ତ ସମାଗମ ଦୁର୍ଲଭ ଭାଇ, ସନ୍ତ ସମାଗମ ଦୁର୍ଲଭ ଭାଇ। ଏ ସଂସାରରେ ତାତ ମିଲେ, ମାତ ମିଲେ, ବାପା ମିଲିବେ, ମା ମିଲିବେ, ପୁଅ ମିଲିବେ, ଭାଇ ମିଲିବେ, ବନ୍ଧୁ ମିଲିବେ, ପତ୍ନୀ ମିଲିବେ, ରାଜା ମିଲିବେ, ଏଇ ଗଜ ହାତୀ ବାହନ ଘୋଡା ସବୁ କିଛି ମିଲିବେ। ମନବାଞ୍ଛା ଫଳ ବି ନିଶ୍ଚିତ ପୂରଣ ହେବ। ଲୋକ ସୁରଲୋକ ମିଲିବେ, ଦେବଲୋକ ମିଲିବେ, କିନ୍ତୁ ବୈକୁଣ୍ଠ ପଦ ମିଲିବ। ସବ ସୁନ୍ଦର ଔର ମିଲେ, ସବ କୁଛ ସୁନ୍ଦର ଔର ମିଲେ, ସନ୍ଥ ସମାଗମ ଦୁର୍ଲଭ ଭାଇ। ଏ ସଜ୍ଜନ ମାନଙ୍କ ସହିତ ଏକତ୍ରୀକରଣ ହେବା ଏହା ଅତି ଦୁର୍ଲଭ। ଆଜି ଭଳି ଏଇଭଳି କବି କବୟିତ୍ରୀ ମାନଙ୍କ ସହିତ ମୋର ଯେଉଁ ସତ୍ସଙ୍ଗ ହଉଛି, ନିଶ୍ଚିତ ଭାବରେ ମୁଁ ନିଜକୁ ଅପୂର୍ବ ଧନ୍ୟ ମନେ କରୁଛି। ତାହେଲେ ଏ ଯୋଉ ମାନବିକ ଜନ୍ମ, ମଣିଷ ଜନ୍ମ, ପୁଣି ଭାରତ ବର୍ଷ, ଏଇ ଉପରେ ପ୍ରଥମେ ଆଲୋଚନା କରିବି, ତାପରେ ମୁଁ ବିଷୟକୁ ଯିବି। ଯେ ଆପଣମାନେ ବି ସମସ୍ତେ କହନ୍ତି ମଣିଷ ମଣିଷ ମଣିଷ, କଣ ଅଛି ସେ ମଣିଷ ଭିତରେ? ମୁଁ ତ କହିବି ମଣି ଯୋଗ ଈଶ, ଈଶ କହିଲେ ଶ୍ରେଷ୍ଠ, ମଣି ମୂଲ୍ୟବାନ ପଦାର୍ଥ। ଏ ସଂସାରରେ ଯେତେକ ଦୁର୍ଲଭ ମଣି ଅଛନ୍ତି, ହୀରା ନୀଳା ମୋତି ମାଣିକ୍ୟ, ସବୁଠୁ ଅତି ଦୁର୍ଲଭରୁ ଆହୁରି ଦୁର୍ଲଭ, ସେ ଦୁର୍ଲଭ ଶ୍ରେଷ୍ଠ ଯିଏ, ସେ ହିଁ ହଉଛି ମଣିଷ। କାରଣ ମୋର ଲେଖା ଭିତରେ ମୁଁ କେତେ ପଦ କହୁଛି ଶୁଣନ୍ତୁ। ଜୀବଙ୍କ ମଧ୍ୟରେ ଅଟେ ଶ୍ରେଷ୍ଠ ପ୍ରାଣୀ, ଜୀବଙ୍କ ମଧ୍ୟରେ ଅଟେ, ଜୀବଙ୍କ ମଧ୍ୟରେ ଅଟେ ନର ଶ୍ରେଷ୍ଠ ପ୍ରାଣୀ, ଲୋଭି ଇନ୍ଦ୍ରିୟାଦି ବୁଦ୍ଧି ବଳେ ହୁଏ ଜ୍ଞାନୀ, ଲୋଭି ଇନ୍ଦ୍ରିୟାଦି ବୁଦ୍ଧି ବଳେ ହୁଏ ଜ୍ଞାନୀ, ଦେଇ ନାହିଁ ହସ୍ତ ପ୍ରଭୁ, ଦେଇ ନାହିଁ ହସ୍ତ ପ୍ରଭୁ ପଶୁ ଜାତିଙ୍କର, ମୁଖ ଗୁଞ୍ଜି ନିଜେ ଖାଦ୍ୟ କରନ୍ତି ଆହାର। ମାନେ ବଡ ଆଶ୍ଚର୍ଯ୍ୟ କଥା ଯେ ଭଗବାନ ପଶୁମାନଙ୍କୁ ହାତ ଦେଇନାହାନ୍ତି। ଆପଣ ନିଶ୍ଚିତ ଭାବେ ଦେଖିବେ ଆମ ହାତ ନଥିଲେ କେତେ କଣ ଅସୁବିଧା ହୁଅନ୍ତା, କିନ୍ତୁ ବାଧ୍ୟ ହୋଇ ବିଚରେ ସେଇ ମୁହଁକୁ ତାରି ଭିତରେ ସେ ଖାଦ୍ୟ ଭିତରେ ଗୁଞ୍ଜି ବଡ କଷ୍ଟରେ ଗ୍ରହଣ କରନ୍ତି। ଓହୋ ହୋ ହୋ, ବହୁତ ଦୁଃଖ ବୋଧ ହୁଏ। ବିଛାର ନୟନ ପୁଣି କର୍କଟର ନାକ, ବିଛାର ନୟନ ପୁଣି କର୍କଟର ନାକ, ଦେଇ ନାହିଁ ପ୍ରଭୁ ତାଙ୍କୁ ଲାଗଇ ଅବାକ। ବିଛାର ନୟନ ଟୋଟାଲି ନାହିଁ, ପୁଣି କର୍କଟର କଙ୍କଡାର ନାକ ନାହିଁ। ସେମାନେ କିଭଳି ଯେ ନିଜର ଜୀବନ ଯାପନ ଶୈଳୀକୁ ବିତାଉଛନ୍ତି, ନିଶ୍ଚିତ ଭାବେ ଏହା ଭାବିଲେ ଅବାକ ଲାଗେ, ଆଶ୍ଚର୍ଯ୍ୟ ଲାଗେ। ଠିକ ସେହିଭଳି ବାଦୁଡ଼ିକୁ ପ୍ରଭୁ ଦେଇ ନାହିଁ ମଳ ଦ୍ୱାର, ଯେ ମୁଖେ ଖାଇ ସେ ମୁଖେ କରନ୍ତି ଉଦ୍ଗାର। ବାଦୁଡ଼ିକୁ ପ୍ରଭୁ ଦେଇ ନାହିଁ ମଳ ଦ୍ୱାର, ଯେ ମୁଖେ ଖାଇ ସେ ମୁଖେ କରଇ ଉଦ୍ଗାର। ବଡ ଆଶ୍ଚର୍ଯ୍ୟର କଥା, ବାଦୁଡ଼ିକୁ ଆଦୌ ମଳଦ୍ୱାର ଦେଇନାହିଁ। ଆମେ ଯଦି କେତେବେଳେ କୌଣସି ଅସୁବିଧା ବଶତଃ ଯଦି ବାନ୍ତି ହୋଇଯାଏ, ଆହା, ଘର ଦ୍ୱାର ସବୁ ଦୁର୍ଗନ୍ଧରେ ଫାଟି ପଡେ। କିନ୍ତୁ ଯେଉଁ ମୁହଁରେ ସେ ଆହାର ଭକ୍ଷଣ କରେ, ପୁଣି ସେଇ ମୁହଁରେ ସେ ମଳ ବିସର୍ଜନ କରିବାକୁ ବାଧ୍ୟ ହୁଏ। କେଡ଼େ ଦୁଃଖର କଥା।
କୁମ୍ଭୀରକୁ ଜିହ୍ୱା ଆଦୌ ଦେଇ ନାହିଁ ପ୍ରଭୁ, ଗିଲି ଗିଲି ଖାଦ୍ୟ ତକ ଖାଇଥାଏ ସବୁ। କୁମ୍ଭୀରକୁ ଜିହ୍ୱା ଆଦୌ ଦେଇନାହିଁ ପ୍ରଭୁ, ଗିଲି ଗିଲି ଖାଦ୍ୟ ତକ ଖାଇଥାଏ ସବୁ। ହସ୍ତପାଦ କର୍ଣ୍ଣ ଏତେ ନଥାଏ ସର୍ପର, ଗତି କରଇ ସେ ପୁଣି ଖରୁ ଖର ତର। କୁମ୍ଭୀରକୁ ଆଦୌ ଜିଭ ଦେଇନାହିଁ, ସେ ଯାହାକୁ ସେ ଗ୍ରହଣ କରେ ସେମିତି ଅଣ୍ଡାଲି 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 ସମସ୍ତଙ୍କୁ ସେ ଗିଲି ଦିଏ। ଧନ୍ୟ ସେ ଜୀବ। ଠିକ ସେଇଭଳି ହାତ ଦେଇନାହାନ୍ତି, ପାଦ ଦେଇନାହାନ୍ତି, କର୍ଣ୍ଣ ଦେଇନାହାନ୍ତି ସାପକୁ, ଆଉ ସେ କିଭଳି ଜୀବନ ଯାପନ କରୁଥିବ ନିଶ୍ଚିତ ଭାବରେ ଆମେ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ହସ୍ତପାଦ କର୍ଣ୍ଣ ଏତେ ନଥାଇ ସର୍ପର, ଗତି କରଇ ସେ ପୁଣି ଖରୁ ଖର ତର। ଚକ୍ଷୁରେ ଶୁଣେ ସେ ପୁଣି, ଚକ୍ଷୁରେ ଶୁଣେ ସେ ପୁଣି ବଡ ଚମତ୍କାର, ବିଷେ ପରିପୂର୍ଣ୍ଣ ଅଟେ ମୁଖଟି ତାହାର। ସେ ଆଖିରେ ଶୁଣିଥାଏ, ଯାହାକୁ ଆମେ ଚକ୍ଷୁଶ୍ରବା ବୋଲି ଭଗବାନ ରାମଚନ୍ଦ୍ର ତାହାକୁ ସମ୍ବୋଧନ କରିଛନ୍ତି। ବିଷେ ପରିପୂର୍ଣ୍ଣ ଅଟେ ମୁଖଟି ତାହାର, ଦିନ ବେଲା ନ ଦେଖି ପାରଇ ଯେ ପେଚକ, ଦିନ ବେଲା ଦେଖି ନ ପାରଇ ଯେ ପେଚକ, ରାତ୍ରିରେ ବୁଲିଥାଏ ସେ ଅନ୍ଧାରୀ ମୂଳକ। ଦିନ ହେଇଗଲେ ଜଣେ ତା ପାଇଁ ଆଖି ଦିଟା ତାର ଫୁଟି ଯାଉଛି, ଅନ୍ଧ ହେଇଯାଉଛି, ରାତି ହେଲେ ଦିଶୁଛି। ଆମେ ସମସ୍ତେ ସଂସାର ଯେତେବେଳେ ଜାଗି ଉଠିଥିବ ସେତେବେଳେ ବିଚରାକୁ ବାଧ୍ୟ ହୋଇ ମୃତବତ୍ ପଡି ରହିବାକୁ ହେବ, କୋରଡ଼ ଭିତରେ ଗୁଞ୍ଜି ହୋଇ ରହିବାକୁ ପଡିବ। କିନ୍ତୁ ଯେତେବେଳେ ରାତ୍ରି ହେବ, ଏ ସଂସାର ଶୋଇଥିବ, ବିଚରା ଏକୁଟିଆ ହୋଇ ତାହାକୁ ଭ୍ରମଣ କରିବାକୁ ପଡିବ। ଶୋଇବାକୁ ଦେଇ ନାହିଁ, ଶୋଇବାକୁ ଦେଇ ନାହିଁ ପିମ୍ପୁଡ଼ିକୁ ନିଦ, ଜିଆର ନଥାଏ ପୁଣି ନେତ୍ର ବା ଜିଭ। ଆଦୌ ପିମ୍ପୁଡି ଜୀବନରେ କେବେ ଆଜ୍ଞା ଶୋଏ ନାହିଁ।
ଟିକେ ରହିଲି।
ସେଇଭଳି ଜିଆ ଆଜ୍ଞା।
ତପସ୍ବିନୀ କାବ୍ୟ ଟିକେ ଆସିଲେ ଭଲ ହବ, ମୁଇଁ ରହୁଛେ କାହିଁକି ବୋଇଲେ।
ଆଜ୍ଞା, ଠିକ ଅଛି ଆଜ୍ଞା, ମୁଁ ଟିକେ ସାରି ଦେଇକରି ଉତରି ଆସୁଛି ଆଜ୍ଞା। ଜିଆର ନଥାଏ ପୁଣି ନେତ୍ର ବା ଜିଭ, ସଂସାରେ ପରି କେତେ, ସଂସାରେ ପରି କେତେ ଜୀବ ଯେ ଅଛନ୍ତି, ଆପଣା ଭାଗ୍ୟକୁ ନିଜେ ଆଦରି ରହନ୍ତି। ନିଶ୍ଚିତରେ ମାନଙ୍କୁ, ନିଶ୍ଚିତରେ ମାନଙ୍କୁ ଲକ୍ଷ୍ୟ କଲେ ଜାଣ, ମଣିଷ ଜୀବନ ଅଟେ ସବୁଠାରୁ ଧନ୍ୟ ହୋ, ମଣିଷ ଜୀବନ ଅଟେ ସବୁଠାରୁ ଧନ୍ୟ। ଏଇ ସବୁକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ମଣିଷ ଜନ୍ମ ଧନ୍ୟ, ଏହା ସ୍ୱତଃ ଭାବରେ ବୁଝି ହେବ। ତାହେଲେ ଆମେ ପ୍ରସଙ୍ଗକୁ ଆସିବା। କଥାରେ ଅଛି, ପଲ୍ଲୀ କବି ନନ୍ଦକିଶୋର ବଳ ବଡ଼ ସୁନ୍ଦର ଭାବରେ ଲେଖେଇଛନ୍ତି, ଏ ସଂସାର ଅଟେ ମହାଶିକ୍ଷା ଭୂମି, ତ୍ୟାଗ ମହାନ ସାଧନ, ଇତର ପରାଣୀ ସମ ନର ହେଲେ ଜନମତା ଅକାରଣ, ଜନମତା ଅକାରଣ। ସୁଖ ଦୁଃଖ ନୁହେଁ ଏ ଜୀବନ ଲକ୍ଷ୍ୟ, ଏକା କର୍ତ୍ତବ୍ୟ ସାଧନ, ମାନବ ଜୀବନ ଅର୍ଣ୍ଣବ ତରଣେ ହୁଅଇ ସିନା କାରଣ। ଏ ମାନବ ଜୀବନ ଯଦି ଏମିତି ଜ୍ଞାନ ଆହରଣ କରି, ସଂସାରରେ ଅନେକ ଜ୍ଞାନ ଅଛି, ତାରି ଭିତରୁ କିଛି ଯଦି ଆମେ ଆହରଣ କରିବା ଏବଂ ଏ ସମାଜ ପଥକୁ ଯଦି ଦିଗ୍ଦର୍ଶନ ଦେଇପାରିବା, ନିଜେ ତା ଦ୍ୱାରା ଆଲୋକିତ ହୋଇପାରିବା, ଅନ୍ତତଃ ନିଜ ଜୀବନକୁ ଧନ୍ୟ କରିପାରିବା। ଏଇ ପ୍ରସଙ୍ଗରେ ଆମ ଦଶମ ଶ୍ରେଣୀର ଶିକ୍ଷା ବିଭାଗରେ ପାଠ୍ୟଖସଡ଼ାରେ ଅଛି ମଙ୍ଗଳେ ଅଇଲା ଉଷା ତପସ୍ବିନୀ କାବ୍ୟର ଚତୁର୍ଥ ସଂସର୍ଗ ମାନେ ସର୍ଗରୁ ସଂଗୃହୀତ ରହିଛି। ଆଉ ନିଶ୍ଚିତ ଭାବେ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଥିବ, ସ୍ୱଭାବ କବି ଗଙ୍ଗାଧର ମେହେର ନିଜର ଭାବନାକୁ ନେଇ ଏଡ଼େ ସୌନ୍ଦର୍ଯ୍ୟ ଭାବରେ ସେ ରଚନା କରିଛନ୍ତି, ଯାହା କୌଣସି କାବ୍ୟରେ ସେତେ ଜୀବନ୍ତ, ସେତେ ମାର୍ମିକ ଭାବରେ ବର୍ଣ୍ଣନା କରାଯାଇ ପାରିନାହିଁ। ଆଜିର ବିଷୟ ରହିଛି ଯେ ଭଗବାନ ରାମଚନ୍ଦ୍ର ସେ ଥିଲେ ପ୍ରଜାନୁରଞ୍ଜକ ରାଜା। ପ୍ରଜା ଯାହା ଚିନ୍ତା କରୁଥିଲେ ତାକୁ ହିଁ ସେ ଏ ସମାଜରେ ଫଳବତୀ କରୁଥିଲେ। ଅର୍ଥାତ୍ ସେ ରାଜା ହେଲା ପରେ ହୁଏତ ତାଙ୍କର ଭୃତ୍ୟମାନେ, ଅନୁଚର ମାନେ ବି ହୁଏତ କିଛି କପଟାଚରଣ କରିଦେଇ ପାରନ୍ତି, ଠକି ଦେଇ ପାରନ୍ତି। ତେଣୁକରି ସେ ଛଦ୍ମ ବେଶ ନେଇ ଗୁପ୍ତଚର ଭାବରେ ବେଲେ ବେଲେ ସେ ସହର ପରିଭ୍ରମଣ କରୁଥିଲେ। ତାରି ଭିତରେ ହଠାତ୍ ଦିନେ ସେଇ ଧୋବା ଧୋବଣୀ ନିକଟକୁ ଯାଇଥିଲେ।
ସନ୍ନ୍ୟାସୀ ଭାଇ, ଆପଣ ଟିକେ ମ୍ୟୁଟ କରନ୍ତୁ।
ତାଙ୍କ କଥାକୁ ଶୁଣି ସେ ମର୍ମାହତ ହୋଇ ପଡିଥିଲେ, କାରଣ ବାସ୍ତବିକ ଏ ପ୍ରଜାମାନେ ସତୀ ସୀତାଙ୍କୁ ସାଙ୍ଗରେ ରଖି ଏଇ ରାଜା ମାନେ ହେବା ପାଇଁ ସେମାନେ ଇଚ୍ଛା କରୁନାହାନ୍ତି। କାହିଁକି ମୋର ପ୍ରଜାମାନଙ୍କ ମନରେ ଦୁଃଖ ହେବ, ଏହା ଚିନ୍ତା କରି ସେ ହଠାତ୍ ଭାଇ ଲକ୍ଷ୍ମଣଙ୍କୁ ଆଦେଶ ଦେଇଛନ୍ତି, ଭାଇ, ଆଉ ପ୍ରଜାମାନଙ୍କର ଇଚ୍ଛା ହିଁ ମୋର ପରମ କର୍ତ୍ତବ୍ୟ, ଆଉ ତୁ ଯା, ଆଉ ସୀତାଙ୍କୁ ଗହନା ଗହନ ବନ ଅରଣ୍ୟ ମଧ୍ୟରେ ତୁ ଛାଡି ଦେଇ ଆସିବୁ। ହୁଏତ ଅନେକ ପ୍ରତିବାଦ କରିଛନ୍ତି, କିନ୍ତୁ ଯେହେତୁ ସେ ରାଜା ଆଉ ତାଙ୍କର ପ୍ରଜା ହିସାବରେ ତାଙ୍କୁ ମାନିବାକୁ ବାଧ୍ୟ, ତେଣୁ ଲକ୍ଷ୍ମଣ ସୁମନ୍ତଙ୍କ ସହିତ ନେଇ ସେ ଅନେକ ଚିନ୍ତା କରିଛନ୍ତି ଏବଂ ମାଙ୍କର ଯେ ଅବସ୍ଥା କଣ ହେବ ସେ ଭାବି ଶେଷରେ ତାଙ୍କର ଅତି ପ୍ରିୟ, ଯେହେତୁ ମା ଜାନକୀଙ୍କ ପାଇଁ ସୁରକ୍ଷିତ, ସେହିଭଳି ଏକ ଆଶ୍ରମ ଅଛି ଯାହାକି ବାଲ୍ମୀକି ଆଶ୍ରମ, ଏବଂ ସେଇ ଆଶ୍ରମରେ ସେ ଥୋଇ ଦେଇ ଆସିଛନ୍ତି। ସମୟ ସନ୍ଧ୍ୟା ହୋଇ ଆସିଛି, ଧୀରେ ଧୀରେ ସୂର୍ଯ୍ୟ ଅସ୍ତଗାମୀ ହେବା ସମୟରେ ଆଉ ନିକଟରେ କେହି ନାହାନ୍ତି, ଆଉ ରଥ ଆସିନି, ଭାଇ ଲକ୍ଷ୍ମଣଙ୍କୁ ସେ ଦେଖିବାକୁ ପାଇନାହାନ୍ତି। ମାଙ୍କର ମାନେ ବ୍ୟଗ୍ରତା ବଢି ଯାଇଛି ଏବଂ ପରିଶେଷରେ ଅରଣ୍ୟ ଭିତରେ କାନ୍ଦିବାକୁ ଲାଗିଛନ୍ତି। ହଠାତ୍ ବାଲ୍ମୀକି ଆଶ୍ରମର ସେଇ ସନ୍ନ୍ୟାସିନୀ ମାନେ, ଛୋଟ ଛୋଟ ସେ କୁମାରୀ କନ୍ୟାକୁମାରୀ ମାନେ ଆସି କାନ୍ଦୁଥିବାର ମାଙ୍କୁ ଦେଖି ଯାଇ ବାଲ୍ମୀକିଙ୍କ ଆଗରେ କହିଛନ୍ତି ଯେ ହେ ଗୁରୁଦେବ, ଆଜି ଅରଣ୍ୟ ଭିତରେ ଏକ ମାନେ ବନ ଦେବୀଙ୍କୁ ଆମେ ଦେଖିଛୁ, ଯାହାଙ୍କ ରୂପ ଲାବଣ୍ୟ ଅତି ଚମତ୍କାର, ବଡ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଆଉ ସେଇଭଳି ଏକ ମାଙ୍କୁ ଆମେ ଦେଖିଛୁ, କଣ କାହିଁକି କାନ୍ଦୁଛନ୍ତି ଆମକୁ ଆଉ ଜଣା ନାହିଁ। ଆଜି ଋଷି ତାଙ୍କର ସେ ତ୍ରିକାଳଦର୍ଶୀ ନେତ୍ର ଭିତରେ ଅନୁମାନ କରି ସେ ଜାଣିଗଲେ ଯେ ସେ ହେଉଛନ୍ତି ସାକ୍ଷାତ ମା ସୀତା, ଯିଏକି ବନ୍ଧୁ ଜନକଙ୍କର ଦୁହିତା। ଆଉ ତାହା ଜାଣିଲା ପରେ ଅତି ଆଦରର ସହିତ ନିଜ ଆଶ୍ରମକୁ ଆଣି ସେ କହିଛନ୍ତି, ମାଲୋ, ଆଉ ଏଇଟା ତୋର ପିତୃଗୃହ ବୋଲି ମନେ ଚିନ୍ତା କର, ଆଉ ଏଇଠି ତୋର ଜୀବନଟି ବଡ ଆନନ୍ଦ ଭାବରେ କଟେଇ ଦେ। ଏହା କହି ସେ ତାଙ୍କର ରହିବା ବ୍ୟବସ୍ଥା ଦେଇ ଦେଇଛନ୍ତି। ଆଜି ସେ ଆଜି ଘର ଭିତରେ ମାନେ ଉଟଜ ଭିତରେ ପତ୍ର କୁଡିଆ ଭିତରେ ସନ୍ନ୍ୟାସିନୀ ବେଶ ନେଇ ପ୍ରଥମ ରାତି ଆଜି ଶୋଇବାକୁ ଯାଇଛନ୍ତି। ତ କଥା ଅଛି, ରାଜା ରାଜୁଡା ମାନେ ଯେତେବେଳେ ଉଠିବାକୁ ଯାଆନ୍ତି, ବଡ ବିଚିତ୍ର ଭାବରେ ସେମାନଙ୍କର ଉଠିବାର ବ୍ୟବସ୍ଥା କରାଯାଇଥାଏ। ଆମର ଉତ୍କଳ ଭୂମିର ରାଜା ହେଉଛନ୍ତି ଭଗବାନ ସ୍ୱୟଂ ଜଗନ୍ନାଥ। 3:30 ରାତି ହେଇଗଲା ପରେ ହୁଏତ ଦେବଦାସୀ ମାନେ ଆସନ୍ତି, ଗୀତ ଗୋବିନ୍ଦ ବୋଲା ହୁଏ, ଏମିତି ଅନେକ କେତେ କଣ ହେଲେ ଯାଇ ଭଗବାନଙ୍କର ନିଦ ପୌଡ ଭାଙ୍ଗେ। ଠିକ ସେହିଭଳି ମା ଆଜି ଜାନକୀ ଠିକ ସେଇ ଅବସ୍ଥାରେ ଅଛନ୍ତି। କଣ କଲେ ତାଙ୍କୁ ସସମ୍ମାନର ସହିତ ଉଠା ଯାଇ ପାରିବ, ଏହା ତାଙ୍କ ଭାବନାରେ ସେ ପ୍ରତିଫଳିତ ସୁନ୍ଦର ଭାବରେ ପ୍ରତିଫଳିତ କରିଛନ୍ତି। ତ ତାଙ୍କର ମାଧ୍ୟମ ହେଲା ଯେ ସେ ହଠାତ୍ କୌଣସି ମାନେ ଆବାଜ ନ ଦେଇ, ଉଠର ପୁଅ ଝିଅ ଉଠି ପଡତୁ, ସକାଳ ପାଇଲା, ଏମିତି ସାଧାରଣ ବାର୍ତ୍ତା ନ କହି ବଡ ସୁନ୍ଦର ଭାବରେ ଉଷାର ମାଧ୍ୟମରେ ସେ ଯାଇ ଉଠେଇବାର ଚେଷ୍ଟା କରିଛନ୍ତି। ସେଇ ଅରଣ୍ୟ ପଳକ ଭିତରେ ପରିବେଶ ରାଣୀକୁ ସେ ଉଷାର ସ୍ଥାନ ଦେଇଛନ୍ତି, ଆଉ ସେଇ ଉଷା ତାଙ୍କ ଗହଣରେ ଯାଇଛି।
ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବା ସବାହାର ପ୍ରାଙ୍ଗଣେ ରହି, କଳ କଣ୍ଠ କଣ୍ଠେ କହିଲା, କଳ କଣ୍ଠ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ମଙ୍ଗଳେ ଅଇଲା ଉଷା। ଉଷାକୁ ଯଦି ଏଠାରେ ଏକ ନାରୀର ମର୍ଯ୍ୟାଦା ଦିଆଯାଇଛି, ତାହେଲେ ହୁଏତ ଚିନ୍ତା କରାଯାଇପାରେ ତାଙ୍କର ଆଖି କିଏ? ତାହେଲେ ବିକଚ ରାଜୀବ ଦୃଶା, ପ୍ରସ୍ଫୁଟିତ ପଦ୍ମଙ୍କ ନେତ୍ରକୁ ନେଇ ଆଜି ସେ ଆଖିର ଆଖ୍ୟା ଦେଇଛନ୍ତି, ରୂପକ ସଜେଇ ଦେଇଛନ୍ତି ଏବଂ ତାରି ମାଧ୍ୟମରେ ଜାନକୀ ଦର୍ଶନ ତୃଷା, ସେଇ ବିକଚ ରାଜୀବ ଦୃଷ୍ଟିକୁ ନେଇ ମା ଜାନକୀଙ୍କୁ ଦେଖିବାର ଆଶା ନେଇ ସେ ହୃଦୟରେ ବହି ସେ ଆଜି ଉପସ୍ଥିତ ହୋଇଛନ୍ତି ସେଇ ଜଗତଜନନୀ ମାଙ୍କ ପ୍ରାଙ୍ଗଣ ସମ୍ମୁଖରେ। ବଡ ସୁନ୍ଦର ଲାଗେ ଯେ ଆମେ କୌଣସି ନିରୀହ ଲୋକଟିଏ ବି କୌଣସି ଘରକୁ ଗଲେ ଆମେ କିଛି ନା କିଛି ଉପହାର ଧରିକରି ଯାଉ। ଆଜି ଯେ ଜଗତ ଜନନୀ ମା ସୀତା ତାଙ୍କ ଭଳି ବ୍ୟକ୍ତିଙ୍କ ପାଖକୁ ଗଲେ ସାମାନ୍ୟ ବ୍ୟକ୍ତି ହୁଏତ ଫବିବ ନାହିଁ। ତେଣୁ ସ୍ୱଭାବ କବି ଗଙ୍ଗାଧର ମେହେର ବଡ ଚମତ୍କାର ଭାବରେ ତାଙ୍କ ଭଳି ରାଜା ରାଜୁଡାର ବ୍ୟବସ୍ଥା ଦେଇଛନ୍ତି। କହିଛନ୍ତି, କର ପଲ୍ଲବେ ନିହାର, କର ପଲ୍ଲବ, କର ପତ୍ର ରୂପକ, କରରେ ହସ୍ତରେ ନିହାର ରୂପକ ମୁକ୍ତା ଧରି, ଯାହାକି ଉପଯୁକ୍ତ ରାଜା ରାଜୁଡା ମାନଙ୍କ ପାଇଁ ମାନେ ଠିକ ଅଟେ, ସେହିଭଳି ଏକ ଉପହାର ନେଇ ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, କୋକିଳ ରୂପକ ସୁମଧୁର କଣ୍ଠରେ ଆଜି କହୁଛନ୍ତି ଉଷା ଦେବୀ, ଦରଶନ ଦିଅ ସତୀ ରାତି ପାହିଲା। ହେ ମା, ଆଜି ପ୍ରଭାତ ହେବାକୁ ଯାଉଛି, ଆଉ ଅନେକ ସମୟରୁ ମୁଁ ଆପଣଙ୍କର ଦର୍ଶନ ଅପେକ୍ଷାରେ ଅପେକ୍ଷାରତ, ଆଉ ଦୟାକରି ତୁମେ ରାତି ପାହି ଆସିଲାଣି, ଦର୍ଶନ ଦିଅ। ଏଠାରେ ଉଷା ଦେବୀଙ୍କର ପାଟବସ୍ତ୍ର, ତାଙ୍କର କାନ୍ତି ଉପରେ ବଡ଼ ସୁନ୍ଦର କୁହାଯାଇଛି। ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତରୁ ବିଶ୍ୱାସ ଦିଅନ୍ତି ମନେ। ମାନେ ବସ୍ତ୍ର ବେଶଭୂଷାକୁ ଦେଖି ନିଶ୍ଚିତ ଭାବରେ ଆମ ମାନଙ୍କୁ ଏକ ବିଶ୍ୱାସ ହୁଏ। କାରଣ ଅନେକ ସମୟରେ ବେଲେ ବେଲେ ମାନେ ମନେ ପଡିଯାଏ ଯେ ଜୈସା ଖାଓଗେ ପାନି ऐसा ବୋଲୋଗେ ବାନୀ। ଆମେ ଯେପରି ପାଣି ପିଇବା ସେମିତି, ଜୈସା ଖାଓଗେ ଅନ୍ନ ऐसा ହୋଗା ମନ। ଆମେ ଯେପରି ଖାଇବା ଏମିତି ମନ ହେବ, ଯେମିତି ପାଣି ପିଇବା ସେମିତି ବାଣୀ କହିବା। ଠିକ ସେହିଭଳି ତାଙ୍କର ବସ୍ତ୍ର ଥିଲା, ଅର୍ଥାତ୍ ସୂର୍ଯ୍ୟଙ୍କର ଉଦୟ ସମୟର ପୂର୍ବ ଆଭାସ, ସେ ହେଉଛି ଅରୁଣ କଷାୟ। ତାଙ୍କୁ ସେ ବସ୍ତ୍ର ରୂପରେ ଦେଖେଇ ଦେଇଛନ୍ତି, ଯାହାକୁ ପ୍ରସ୍ଫୁଟିତ କୁସୁମର ଅତ୍ୟଧିକ ଆକର୍ଷିତ ରୂପ ସହିତ ସେ ତୁଳନା ଦେଇଛନ୍ତି, ଯାହାକୁ ଦେଖିଲେ ମନ ମଧ୍ୟରେ ଶାନ୍ତ ମନୋଭାବଟିଏ, ବିଶ୍ୱାସର ମନୋଭାବଟିଏ ଫେରି ଆସେ। ସତେ କି ଦେଖିଲା ପରେ ମନେ ହେବ କୋଉ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବ ଜୀବନ, ସ୍ୱର୍ଗୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଆଜି ସାଧୁମାନଙ୍କୁ ଦେଖିଲେ, ମହାନ ପୁରୁଷ ମହାନାତ୍ମା ମାନଙ୍କୁ ଦେଖିଲେ ମନ ଭିତରେ ଦୁଃଖ ରାଶି ଥିଲେ ଭାଙ୍ଗି ପଡେ, ଉଶ୍ୱାସ ହୋଇଯାଏ। କାରଣ ବିପଦ ବେଳେ ସାଧୁମାନଙ୍କର ସେଇ ଅମୃତବାଣୀ କିମ୍ବା ସନ୍ଥ ମାନଙ୍କର ଦର୍ଶନ ନିଶ୍ଚିତ ଭାବରେ ନିଜର ଦୁଃଖକୁ ଲାଘବ କରିଦିଏ, ମନ ଭିତରେ ଏକ ଅପୂର୍ବ ସାହସ ବଢିଦିଏ। ଠିକ ସେହିଭଳି ଆଜି ମାନେ ଖିନ୍ନ ମନା ଥିବା ସୀତାଙ୍କ ହୃଦୟରେ ଏକ ନୂତନ ସାହସ ଫେରେଇ ଆଣିବା, ନୂତନ ଦୁଃଖ ରାଶିକୁ ଯେପରି ଉପଶମନ କରିବାକୁ, ଏକ ନୂତନ ଜୀବନ ଦେବାକୁ ସ୍ୱର୍ଗରୁ ମର୍ତ୍ତ୍ୟ ଭୁବନକୁ ଏକ ରୂପ ନେଇ ଓହ୍ଲାଇ ଆସିଥିବା କଳ୍ପନା କରିଛନ୍ତି। ପୁଣି ଆହୁରି ସେ କହୁଛନ୍ତି, ସେ ଯେଉଁ ଉଠଉଛନ୍ତି ଏମିତି ଶବ୍ଦ ମାଧ୍ୟମରେ ତାଙ୍କୁ ଉଠଉନାହାନ୍ତି, ଠିକ ଯେପରି ଜଗନ୍ନାଥଙ୍କୁ ଗୀତ ଗୋବିନ୍ଦ ବୋଲାଯାଏ ସେହିଭଳି ଆଜି ଗୀତର ବ୍ୟବସ୍ଥା କରିଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଏହା ଜାଣିଲେ ଆହୁରି ଆନନ୍ଦିତ ହେବାକୁ ପଡେ। ସମୀର ସଙ୍ଗୀତ ଗାଏ ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶେ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଲଳିତ ମଧୁରେ କହିଲା, ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଆଜି ମନ୍ଦ ମନ୍ଦ ସେଇ ସମୀର ପବନ ଆଜି ଗୀତ ଗାଉଛି, ଭ୍ରମର ବୀଣା ବଜାଉଛି। ସକାଳ ପାଇଯାଇଛି, ଭ୍ରମର ଗୁଡିକ ବୁଲୁଛନ୍ତି, ତାଙ୍କୁ ଭ୍ରମ ବୀଣା ବଜାଉଥିବା ଆଖ୍ୟା ଦେଇଛନ୍ତି। ଏବଂ ସେଇ ମନ୍ଦ ମନ୍ଦ ପବନରେ ଗଛର ଯେଉଁ ସୁଗନ୍ଧ ଆଜି ସତେ ଯେପରିକି ହରିଣୀ ପରି ନାଚି ଉଠୁଛି, ସେଇଭଳି ଏକ ମାନେ ସୁବ୍ୟବସ୍ଥିତ ପରିବେଶରେ କୁମ୍ଭାଟୁଆ ଆଦି ପକ୍ଷୀମାନଙ୍କର ମାଧ୍ୟମରେ ସ୍ତବ ପାଠ ଆଜି ଗୀତ ଗୋବିନ୍ଦ ପଢା ହେଉଛି, ଭାବି ନିଅନ୍ତୁ। ଆଉ ଏମିତି ଅବସରରେ ସେଇ ଗୀତ କୋଇଲି କଣ୍ଠରେ ଆଜି ଉଷା ଦେବୀ କହୁଛନ୍ତି, ହେ ମା ଉଠ, ସତୀ ରାଜ୍ୟ ରାଣୀ। ସତୀ ରାଜ୍ୟର ରାଣୀ ମାନେ ସାମାନ୍ୟ ରାଣୀ ନୁହନ୍ତି, ପାଟରାଣୀ ନୁହନ୍ତି, ସେ ରାଜରାଣୀ ନୁହନ୍ତି, ସତୀ ରାଜ୍ୟର ସମସ୍ତ ସତୀମାନଙ୍କ ଭିତରେ ଯିଏ ସତୀ ରାଜ୍ୟରେ ମହତ୍ ଅଟନ୍ତି, ମହାନ ଅଟନ୍ତି, ମହିୟସୀ ଅଟନ୍ତି, ସେଇଭଳି ସତୀ ରାଜ୍ୟର ରାଣୀ ରାତି ପାଇଲା ମା, ଆପଣ ଉଠି ପଡନ୍ତୁ ବୋଲି ସମ୍ବୋଧନ କରିଛନ୍ତି। ଗତ ଥର ମୁଁ କହିଥିଲି କିଭଳି ସେ ଅଗ୍ନି ପରୀକ୍ଷା କରିଥିଲେ। ସେଇଭଳି ଯେତେବେଳେ ହଠାତ୍ ମାଙ୍କର ଆଜି ନିଦ ଉଠି ମାନେ ଭାଙ୍ଗି ପଡିଛି, ପକ୍ଷୀମାନଙ୍କର କଳ ସୁମଧୁର କଳରବରେ ଭାଙ୍ଗି ପଡିଛି, ସେତେବେଳେ ସେ ହଠାତ୍ ତାଙ୍କ କର୍ଣ୍ଣ କୁହରରେ, କର୍ଣ୍ଣ ପଟଳରେ ଶୁଣିବାକୁ ପାଇଛନ୍ତି। ଆଶ୍ରମ ଏକେ ତ ଆଶ୍ରମ, ଅନେକ ଋଷି ମୁନି ମାନେ ପାଖରେ ପାଖରେ ଅଛନ୍ତି। ବ୍ରହ୍ମ ମୁହୂର୍ତ୍ତରୁ ଉଠି ସମସ୍ତେ ଓଙ୍କାର ଧ୍ୱନି ଆରମ୍ଭ କରିଦେଇଛନ୍ତି ଏବଂ ନିଜର ସେଇ ବେଦ ସ୍ତୁତି ସ୍ତବ ଇତ୍ୟାଦି ଉଠୁଛନ୍ତି। କିନ୍ତୁ ପ୍ରଥମ ଓଙ୍କାର ଧ୍ୱନି ତାଙ୍କ କର୍ଣ୍ଣ କୁହରରେ ପଡିବା ପରେ ସେ ଅନୁଭବ କରିଛନ୍ତି ସତେ ଯେପରିକି ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର। ଆଜି ମୁନି ମୁଖରୁ ଓଙ୍କାର ଧ୍ୱନିରେ ଏଡ଼େ ଶକ୍ତି ଥିଲା, ଏତେ ସୁନ୍ଦର ଭାବରେ ସେ ଉଠିଥିଲା, ଯାହାକି ସେଇ ପୂର୍ଣ୍ଣ କଲା ଶ୍ୟାମବନ, ସମସ୍ତ ଶ୍ୟାମ ବନକୁ ପରିପୂର୍ଣ୍ଣ କଲା, ପ୍ରକମ୍ପିତ କରିଦେଲା, ପ୍ରତିଧ୍ୱନିତ ହୋଇ ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ସମସ୍ତ ଗଗନକୁ ଭେଦ କରି ବୈକୁଣ୍ଠ ରାଜ୍ୟକୁ ଚାଲିଗଲା। ଭୂଲୋକ, ଭୁବ ଲୋକ, ଜନ ଲୋକ, ତପ ଲୋକ, ମହ ଲୋକ, ସ୍ୱର୍ଲୋକ, ଦ୍ୟୁଲୋକ ଇତ୍ୟାଦି ବୈକୁଣ୍ଠ ଲୋକକୁ ଚାଲିଗଲା। ଏପରିକି ସେଇଠୁ ପ୍ରତିଧ୍ୱନିତ ହୋଇ ସେଇ ପାତାଳ, ବିତଳ, ଅତଳ, ସୁତଳ, ତଳାତଳ, ମହିତଳ ଇତ୍ୟାଦି ସେଇ ତଳକୁ ଚାଲିଯାଇ ଅନନ୍ତ ନାଗଙ୍କର କର୍ଣ୍ଣରେ ମଧ୍ୟ ପଡିଲା। ସତେ ଯେପରିକ ମନେ ହୁଏ ମା ସରସ୍ୱତୀଙ୍କର ବୀଣା ଝଙ୍କାର ହେଉଛି। ଏବଂ ସେଇ ଓଙ୍କାର ଧ୍ୱନିର ଶକ୍ତି ବଳରେ ବେଲୁ ବେଲ ବନ ଉଜ୍ବଳ, ମନ୍ତ୍ର ବଳେ ଯେହ୍ନେ ବଢି ଆସିଲା। ମନ୍ତ୍ର ପଢିଲେ ବିଚାର ଶକ୍ତି, ବିଷ ଶକ୍ତି ଯେପରି ଧୀରେ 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 ତଳକୁ ଓହ୍ଲେଇ ଆସେ, କିମ୍ବା ଯେଉଁ ଆପଣମାନଙ୍କ ଯାହା ପାଖରେ ବିଶ୍ୱାସ ଅଛି ଜାଣିବେ ଯେ ବିଷ କାମୁଡିଥିଲେ କୁଆଡେ ଅନେକ ଦୂର ଜଳୁଥାଏ, ଆଉ ସେ ଜ୍ୱାଳା ଯେମିତି ଧୀରେ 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 ମନ୍ତ୍ର ପଢିଲେ ଉପଶମ ହୋଇଯାଏ, ଠିକ ସେଇଭଳି ଏଇ ନିଶା ରାତ୍ରିଟି ଧୀରେ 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 ଅନ୍ଧକାର କମି ଯାଇଛି ଏବଂ ଆଲୋକର ପଥଟି ଧୀରେ ଧୀରେ ଚାରିଆଡେ ମାଡି ବସିଛି। ସତେ ଏହାକୁ ଅନୁମାନ କରାଯାଉଛି ମନ୍ତ୍ରର ମାଧ୍ୟମରେ, ସେଇ ଶକ୍ତିର ମାଧ୍ୟମରେ ଆଜି ନିଶାଟି ପାହି ଯାଇଛି, ଆଲୋକ ଅର୍ଥାତ୍ ମାଙ୍କ ପାଇଁ ଶୁଭ ସମୟ ଫେରି ଆସିଛି। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେଇ ତୁଷ ବିଧିରେ ତମସା ରହିଛି ଅନାଇ କୋଳ କରି ଥରେ ସୁଖ ଲଭିବା ପାଇଁ। ଆଜି ସେଇ ମାନେ ଋଷି ଆଶ୍ରମରେ ଥିବା ମହତ୍ ମାନେ ମହିୟସୀ ମହିଳା ମା ତପସ୍ୱିନୀ, ତାଙ୍କ ନାଁ ଅନୁକମ୍ପା, ଅନୁକମ୍ପା ତପସ୍ୱିନୀ ମା ଜନକ ନନ୍ଦିନୀଙ୍କ ନିକଟକୁ ଆସି କହିଛନ୍ତି, ହେ ମା, ଆଉ ନିଶ୍ଚିତ ଭାବରେ ତୁମକୁ ଉଷା ଦର୍ଶନ ଦେଇଛି, ସୁକୁମାର ଦେଇ ଦର୍ଶନ କରିବାକୁ ଆସିଛି, ତାଙ୍କୁ ତୁମେ ଦର୍ଶନ ଦେବା ସହିତ ଯେହେତୁ ସକାଳ ଆସିଗଲାଣି ଆର୍ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ସ୍ନାନ କରିବା, ଆଉ ଆମେ ଚାଲ ଅନେଇ ରହିଛି ଅନେକ ସମୟରୁ, ଆଉ ଆମେ ଯାଇ ସ୍ନାନ କରି ଆସିବା। ଠିକ ଏକ ବାର୍ତ୍ତା ଯଦିଓ କଥା ପଦଟି ଛିଡି ଯାଆନ୍ତା, କିନ୍ତୁ ଏଠାରେ ମା ଯେତେବେଳେ ଉଠି ପଡିଛନ୍ତି ସେଇଭଳି ଖାଲି ଖାଲି ଉଠି ନାହାନ୍ତି। ଏହା ମଧ୍ୟ ଭାବିଲେ ବଡ ଆଶ୍ଚର୍ଯ୍ୟ ଲାଗେ। ଆଉ ଗଙ୍ଗାଧର ମେହେରଙ୍କର କୃତି ସତେ ଯେପରିକି ଜୀବନ୍ତ ମନେ ହୁଏ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ କରି ବୀର ରାମ ମୂରତି ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନ ଉତ୍ଥିତ ଜାନକୀ ସତୀ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର, ଯେ ମାଙ୍କର ମାନେ ପଦ୍ମିନୀ ହୃଦ ଶିଶିର ମାନେ ମାଙ୍କର ଆଖିରେ ମାନେ ଦୁଃଖର ଏକ ଲୋତକ ବିନ୍ଦୁଟିଏ ପଡିଛି ଏବଂ ସୂର୍ଯ୍ୟଙ୍କର କିରଣରେ ତାହା ପ୍ରତିବିମ୍ବିତ ହେଉଛି। ଆଉ ତାରି ଭିତରେ ସେଇ ଲୋତକ ଭିତରେ ମା ଠିକ ଆଖି ଖୋଲିବା ପୂର୍ବରୁ ସତେ ଯେପରିକି ସେଇ ଭଗବାନ ରାମଙ୍କର ବୀରମୂର୍ତ୍ତିକୁ ପ୍ରଥମେ ସ୍ମରଣ କରିଛନ୍ତି। ଯେଉଁ ରାମଚନ୍ଦ୍ର ତାଙ୍କୁ ଆଜି ନିର୍ବାସନ କରିଛନ୍ତି, ସେଇ ରାମଚନ୍ଦ୍ରଙ୍କୁ ସେ ଗାଲି ହୋଇନାହାନ୍ତି କିମ୍ବା ତାଙ୍କ ଉପରେ ସେମିତି କୌଣସି ଟୀକା ଟିପ୍ପଣୀ କରିନାହାନ୍ତି, ବରଂ ସେ ତାଙ୍କୁ ହିଁ ନିଜର ଜୀବନର ସର୍ବସ୍ୱ ମନେ କରିଛନ୍ତି ଏବଂ ତାଙ୍କୁ ହିଁ ତାଙ୍କ ନିଜ ଜୀବନକୁ ଅର୍ପଣ କରିଦେଇଛନ୍ତି। ଏବଂ ସେ ପ୍ରଥମେ ସେଇ ଭଗବାନଙ୍କୁ ସ୍ମରଣ, ପ୍ରତିବିମ୍ବ ପରି ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନ ଉତ୍ଥିତ ଜାନକୀ ସତୀ। ଅର୍ଥାତ୍ ଭଗବାନ ରାମଚନ୍ଦ୍ରଙ୍କୁ ପ୍ରଥମେ ଲୋତକରେ ସେ ଦର୍ଶନ କରି ମାନେ ଭଗବାନଙ୍କୁ ଭକ୍ତିପୂତ ପ୍ରଣାମ ଜଣାଇ ସମ୍ମୁଖରେ ସେଇ ଉଟଜ ସମ୍ମୁଖରେ ଅପେକ୍ଷାରତ ଥିବା ଆଜି ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ଅନୁକମ୍ପାଙ୍କ ପୟକୁ ବନ୍ଦନା କରି ତାଙ୍କୁ ନମସ୍କାର କରି ବିନୟୀ ହୋଇ ସେ ତାଙ୍କ ସହିତ ମାନେ ତାଙ୍କୁ ସେ ଆଶୀର୍ବଚନ ପ୍ରଦାନ କରିଛନ୍ତି। ବୋଇଲେ ତାଙ୍କୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ ରବି ଆଗମନ ସଂସି ହୁଅ ସଂସାରେ ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ ତହିଁ ଯାଉଛି ଶରଣ ଦୃଢ ଆଶାରେ ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ। ହେ ମାନେ ଉଷା ଦେବୀ, ଆଉ ତୁମେ ଏ ରଘୁବଂଶର ଶୁଭ ସମ୍ପାଦିନୀ ହୁଅ, ଆଉ ଏହା ହିଁ ମୁଁ କାମନା କରୁଛି। ଅର୍ଥାତ୍ ଯେଉଁ ରଘୁବଂଶ ଆଜି ତ୍ୟାଗ କରିଛି ତାଙ୍କୁ, ସେଇ ରଘୁବଂଶକୁ ସେ ମନ ସହିତ ହୃଦୟ ସହିତ ଭଲ ପାଉଛନ୍ତି। ସେ ସ୍ୱାମୀଙ୍କୁ ମରିଗଲେ ଅବା ଅଥବା ଜୀବନେ କଣ ପାଦୁକା କରିଦବ ପ୍ରଭୁ ଚରଣେ, ମାନେ ବଡ ଆଶ୍ଚର୍ଯ୍ୟ କଥା, ହେ ପ୍ରଭୁ ମୁଁ ହିଁ ତୁମର ଯୁଗେ ଯୁଗେ ଦାସୀ, ଆଉ ତେଣୁ ସେଇ ରଘୁବଂଶର ଶୁଭ ସମ୍ପାଦନ ମଙ୍ଗଳ କାମନା କରିଛନ୍ତି। ଏବଂ ସେ ସେଇ ସଖୀମାନଙ୍କ ଗହଣରେ, ତପସ୍ୱିନୀ ମାନଙ୍କ ଗହଣରେ ସ୍ନାନ କରିବାକୁ ଯାଇଛନ୍ତି। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନିରସିଞ୍ଚି ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନ। ଏକ ରାଜାଟିଏ ଆସିଲେ ଯେମିତି ତାଙ୍କ ପାଇଁ ସୁବ୍ୟବସ୍ଥା କରାଯାଏ, ଆଜି ସୀତାଙ୍କ ସେଇ ମାନେ ସ୍ନାନ କରି ଯିବାକୁ ମଧ୍ୟ ଯେଉଁ ଆସିଛନ୍ତି ତାଙ୍କୁ ବି କୌଣସି ସେମିତି ଉଣା କରିନାହାନ୍ତି। ସେ କହୁଛି ଆଜି ତମସା ନଦୀ ତାଙ୍କ ସମ୍ମୁଖରେ ମାଙ୍କ ପାଇଁ ଦୀପ ଜାଲି ଦେଇଛି, ଫୁଲର ବ୍ୟବସ୍ଥା କରିଦେଇଛି, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନିରସିଞ୍ଚି ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ପ୍ରଭାତୀ ତାରା ରୂପକ ମଙ୍ଗଳ ପ୍ରଦୀପ ରଚନା କରି ମୁହୁର୍ମୁହୁ ମୀନ ନୟନେ, ମୀନ ରୂପକ ନୟନରେ ଅନେଇ ରହିଛି କେତେବେଳେ ଯେ ମୋର ମା ସୀତା ଆଜି ମୋ କୋଳକୁ ଆସିବେ, କେତେବେଳେ ଯେ ମୁଁ ଧନ୍ୟ ହେବି। ଏମିତି ଅନେକ ସମୟରେ ସେ ଅପେକ୍ଷାରତା ଅଟନ୍ତି ଆଜି ତମସା ନଦୀ। ଉଟ ଜୁତା ପଶ କନ୍ୟା ଗଣଙ୍କ ଦର କନ୍ୟା ପ୍ଲାବନେ ଗତ ଧନ୍ୟା ସତୀରତନ ବାହାରିୟ ବଗାହନେ ଅନୁକମ୍ପାଙ୍କ ଗହଣେ ତମ ସାଧା ରବହନେ କଲେ ଗମନ। ଆଜି ବଡ ସୁନ୍ଦର ଭାବରେ ସଖୀମାନଙ୍କ ଗହଣରେ ତମସା ନଦୀଙ୍କୁ ସ୍ନାନ କରିବା ପାଇଁ ସେ ଆଜି ପହଞ୍ଚି ଯାଇଛନ୍ତି। କିନ୍ତୁ ବଡ ଆଶ୍ଚର୍ଯ୍ୟ ଲାଗେ, ପହଞ୍ଚି ତ ଗଲେ, କିନ୍ତୁ ତମସାଙ୍କର ଆଦର ଭକ୍ତିପୂତ ମାନେ ବାକ୍ୟ ଶୁଣିଲେ ଆହୁରି ଆଶ୍ଚର୍ଯ୍ୟ ହୁଏ। ଆଉ ବାସ୍ତବିକ ଏଇଭଳି ବର୍ଣ୍ଣନା ହୁଏତ ଅନ୍ୟ କୌଣସି ଠାରେ ଦେଖିବାକୁ ମିଳି ନପାରେ। ସେ କହୁଛନ୍ତି, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହ ଆଲିଙ୍ଗିଲା ତରଙ୍ଗ ପରେ। ଅଙ୍କରେ କୋଳରେ ଧରି ପକେଇଲା, ଆଉ ସେଇ ତରଙ୍ଗ ରୂପକ ପରରେ ମା ଜଗତ ଜନନୀ ସୀତାଙ୍କୁ ଧରି ସେ ନିଜକୁ ଧନ୍ୟ ଧନ୍ୟ ମନେ କଲା। ଅମୃତ ମଧୁର ସ୍ୱରେ ଭାସିଲା ପରି ତୋଷରେ ମା ଗୋ ମାନସରେ ନଥିଲା ଆଶା। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦ ହାର ସୀତା ପରି ପରିହାର ଭୋଗ ପିପାସା। ସେ ବଡ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ସାଧାରଣ ଉଦାହରଣଟିଏ ଦେବି, ଯେତେବେଳେ ଅଟଳ ବିହାରୀ ବାଜପେୟୀ ଆମର ପ୍ରଧାନମନ୍ତ୍ରୀ କୁ ଜଣେ ଝିଅଟିଏ ଭାଇ କରିବାର ସୌଭାଗ୍ୟ ସେ ଖବର ଦେଲେ ଯେ ହେ ମାନେ ଭାଇ, ଆଉ ମୁଁ ମୋର ଜୀବନରେ କେହି ଭାଇ ନାହାନ୍ତି, ଆପଣଙ୍କୁ ମୁଁ ଭାଇ କରିବି, ଆଉ କାଲି ଆସନ୍ତା କାଲି ମୁଁ ଶ୍ରାବଣ ପୂର୍ଣ୍ଣିମା ଦିନ ରକ୍ଷାବନ୍ଧନରେ ରାକ୍ଷୀ ବାନ୍ଧିବି। ଏହା ଶୁଣିଲା ପରେ ବାଜପେୟୀ ମହାଶୟ ଚିନ୍ତା କଲେ ଯେ ଯଦି ସେ ରାକ୍ଷୀ ବାନ୍ଧିବ ନିଶ୍ଚିତ ଭାବେ କିଛି ନା କିଛି ମତେ ଦେବାକୁ ପଡିବ। ତେଣୁ ତାଙ୍କ ଅନୁସାରେ ଆମର ସମ୍ବଲପୁରୀ ବସ୍ତ୍ରର ଚାହିଦା ରହିଛି, ଦିଲ୍ଲୀକୁ ଗଲେ ଆଉ ଗୋଟେ ଶାଢୀ ଦୋକାନରୁ ଛୋଟିଆ ଶାଢୀଟିଏ କିଣିଲେ। ଶାଢୀର ଦାମ 2200 ଥିଲା। କିନ୍ତୁ ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ହାତ ପଡିଗଲା, ଶାଢୀ ଖଣ୍ଡକ ନେଲା ପରେ ତା ଆର ଦିନଠୁ ଆଜି ପର୍ଯ୍ୟନ୍ତ ତା ନାଁ ବାଜପେୟୀ ଶାଢୀ ରହିଗଲା। ଆଉ ସେଇଦିନ ରାତାରାତି 2200 ଟଙ୍କାର ଶାଢୀ 8000ରୁ 12,000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଇଗଲା। କହିବାର ମାନେ ହେଉଛି, ସାମାନ୍ୟ ଶାଢୀଟିଏ ଆଜି ବାଜପେୟୀଜୀଙ୍କର ହାତ ପଡିଯିବା ପରେ ସେ ଯଦି 12,000 ହେଇଗଲା, ଆଜି ସେ ଚିନ୍ତା କରୁଛି ଯିଏ ସ୍ୱୟଂ ଜଗତ ଜନନୀ ମା ସୀତା, ଆଉ ତାଙ୍କ ଯଦି ପାଦ ମୋ ଦେହରେ ସ୍ପର୍ଶ ହୋଇଯାଏ, ଥରେ ଯଦି ମୋ ଦେହରେ ପଡିଯାଏ, ମୁଁ ନିଶ୍ଚିତ ଭାବରେ ଏ ସମଗ୍ର ପୃଥିବୀର ପ୍ରତ୍ୟେକ ପ୍ରତିଟି ପବିତ୍ର କ୍ଷେତ୍ରରୁ ମୁଁ ବି ଦିନେ ମହାନ ହେଇଯିବି। ଏଇ ଆଶା ନେଇ ସେ ଅନେକ କାଳରୁ ସେ ତପସ୍ୟା କଲା ଭଳି ଅପେକ୍ଷାରତା ହୋଇଛନ୍ତି। ସେଦିନ ଶବରଣୀ ଯେପରି ଅନେକ ଦିନରୁ ମୋ କୋଳକୁ ପ୍ରଭୁ ରାମଚନ୍ଦ୍ର ଫେରି ଆସିବେ ବୋଲି ସେ ରାସ୍ତାକୁ ବାରମ୍ବାର ବାରମ୍ବାର ସଫା କରିଦଉଛି, କାଲେ ପ୍ରଭୁଙ୍କ ପାଦରେ କଣ୍ଟା ନ ଲାଗିବ, ଏଇ ଆଶା ନେଇ ବାରମ୍ବାର ସଫା କରିଦଉଛି। ସୁକୋମଳ ପୁଷ୍ପ ବର୍ଷ ମାନେ ବିଞ୍ଚି ଦଉଛି, ଭଗବାନଙ୍କ ପାଦ ଅତି କୋମଳ ହେବ। ଫଳମୂଳକୁ ସେ ଚାଖି ଯୋଉଟା ମିଠା ତାକୁ ହିଁ କେବଳ ସଞ୍ଚୟ କରି ରଖିଛି। ଏମିତି ଆଜି ତମସା ଅନେକ ଦିନରୁ ତା ସମ୍ମୁଖକୁ ସେ ସୁବାସିତ ନୀର ସିଞ୍ଚି ଦଉଛି, ତା ସମ୍ମୁଖରେ ଅନେକ ଫୁଲ ସବୁ ବ୍ୟବସ୍ଥା କରିଦେଇଛି। ଏବଂ ଯେତେବେଳେ ସେ ମା ଆଜି ଅବଗାହନରେ ଆସିବେ, ନିଶ୍ଚିତ ମୁଁ ଧନ୍ୟ ମନେ କରିବି, ନିଶ୍ଚିତ ମୁଁ ଧନ୍ୟ ହେଇଯିବି, ଏ ଜଗତରେ ସବୁଦିନ ପାଇଁ ମୁଁ ଅମର ହୋଇ ରହିବି। ଏମିତି ଚିନ୍ତା କରି ସେ ଭକ୍ତିପୂତ ଭାବରେ ଆଲିଙ୍ଗନ କଲା, ସ୍ନେହରେ ଧରି ପକେଇଲା। ଏବଂ ସେ ଭାବିନଥିଲା ସତେ ଯେପରିକି ମୁଁ ଏମିତି ମାଙ୍କୁ ଦିନେ ମୋ ହାତରେ ପାଇ ଧରି ପାରିବି। ସେ କହୁଛନ୍ତି ଆଜି, ଅମୃତ ମଧୁର ସ୍ୱରେ ଭାସିଲା ପରି ତୋଷରେ, ଅମୃତ ମଧୁର ସ୍ୱରେ ଭାସିଲା ପରି ତୋଷରେ, ମାଗୋ ମୋ ମାନସରେ ନଥିଲା ଆଶା, ମାଗୋ ମୋ ମାନସରେ ନଥିଲା ଆଶା, କରିବ କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା। ମା ସେଇ ରାଜସିଂହାସନର ରାଜସୁଖ ଛାଡି ଦେଇ ସାମାନ୍ୟ ଏକ ଅରଣ୍ୟ ଭିତରେ ଭଟକିଥିବା, ଦୂରୁ ଦୂରୁ ଝାସି ଝାସି ଧାଉଁଥିବି, ଭାସି ଭାସି ଭ୍ରମୁଥିବେ ଆସି ଆସି ତୋ ସନ୍ନିଧାନେ, ସ୍ନାନ ସମୟରେ ମୋ ପୟରେ। ଏମିତି ଅନେକ ଦୂରରୁ ତୋରି ପାଦକୁ ପାଦ ସ୍ପର୍ଶ ପାଇବି ବୋଲି ପାହାଡ ପର୍ବତ ନମାନି ମୁଁ ବହି ଆସିଥିଲି। କିନ୍ତୁ ଏହା ମଧ୍ୟ ମୁଁ ଯଦି ବି ମୋର କର୍ମ କରିଥିଲି, ତୋତେ ଯେ ମୋର କୋଳରେ ମୁଁ ଧରି ପାରିବି, ଏହା କିନ୍ତୁ ମୁଁ ଚିନ୍ତା କରିନଥିଲି ମା। ମୋ ମା ଆଜି ମୋରି ହୃଦୟରେ ଦିନେ ବିହାର କରିବ। ସେଇ ରାଜଲକ୍ଷ୍ମୀ ହୃଦହାର, ସମସ୍ତ ରାଜଲକ୍ଷ୍ମୀ ଲକ୍ଷ୍ମୀ ମାନଙ୍କର ହୃଦୟ ହାର ସଦୃଶ ସେ ସତୀ ରାଜ୍ୟର ରାଜରାଣୀ ମା ସୀତା, ସେ ଆଜି ଭୋଗ ପିପାସାକୁ ଭୁଲି ଯାଇ ମୋ ଭଳି ଏକ ସାମାନ୍ୟ ତମସା ନଦୀ କୂଳରେ ସ୍ନାନ କରିବେ, ଏହା ମୁଁ ଆଶା କରିନଥିଲି ମା। ତୋତେ ପାଇ ମୋର ଜୀବନ ଆଜି ଧନ୍ୟ ହୋଇଗଲା। ଭାଗ୍ୟବତୀ ମତେ ସଂସାରେ ବୋଲିବେ ତୋ ଯୋଗୁ ଏକା ପର ସଂସାରେ। ଆଜି ଏ ଜଗତ ମୋ ପାଇଁ ପ୍ରଶଂସା କରି ଉଠିବ ଏବଂ ଏ ସମଗ୍ର ଜଗତ ମତେ ଭାଗ୍ୟବତୀ ବୋଲି ଉଚ୍ଚାରଣ କରି ଡାକ ଦେବ। କିନ୍ତୁ ଏତକ କହୁଛି ମା, ଅନେକ ଦିନରୁ ତୋରି ଆକୁଳରେ ମୁଁ ଚାହିଁ ରହିଥିଲି। ସ୍ନାନ ସମୟରେ ମୋ ପୟରେ ଦୟାମୟ ନ ପେଲିବୁ ତାଙ୍କୁ ପୟରେ, ଯେଉଁମାନେ ତୋତେ ଆଜି ପାଇ ମୁଁ ନିଶ୍ଚିତ ଭାବରେ ମହାନ ହୋଇଯାଇଛି, ପବିତ୍ରମୟ ହୋଇଯାଇଛି, ଗଙ୍ଗା ଯମୁନା ସରସ୍ୱତୀଙ୍କ ଭଳି ମୁଁ ମହାନ ହୋଇଯାଇଛି। ଆଉ ମୋରି କୋଳକୁ ସେଇ ଆଶା ନେଇ ଏ ସମଗ୍ର ସମାଜ ଯେତେବେଳେ ନିଜର ପାପକୁ ଧୋଇବା ପାଇଁ ଆଜି ଚାଲି ଆସିବେ, ମାଲୋ ତୁ ଯେମିତି ସେମାନଙ୍କୁ ମାନେ ତିରସ୍କାର କରିବୁ ନାହିଁ, ସେଇମାନଙ୍କୁ ତୁ ଆଦର ସହିତ ନେବୁ। ଏମିତି ଅନେକ ସେ ଅନୁନୟ ବିନୟ ହୋଇ ସେ ଆଜି ସୀତାଙ୍କ ଗହଣରେ ଏମିତି ତାଙ୍କର ନିଜର ମତ ପ୍ରକାଶ କରିଛନ୍ତି। ଆଉ ଏଇ ମତାମତଟି ଏହା କାହାରି ନୁହେଁ, ଏମିତି ସାମାନ୍ୟ କବି ମାନଙ୍କର ହୋଇପାରିବ ନାହିଁ, ଯାହାକି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର କାବ୍ୟରେ ବଡ ସୁନ୍ଦର ଭାବରେ ଦେଖାଯାଏ। ତାଙ୍କର କାବ୍ୟରେ ଅନେକ ସବୁ ରହିଛି ଯେ ସାଧାରଣତଃ ଆଜି ମା ଦୁଃଖିତ ନୁହନ୍ତି। ବୋଇଲେ ସତୀ ସଖୀ ମଧୁର ବିପାକ ଘଟାଇଛି ଏକା ମୋ ଦୁଃଖ ଯାକ ଯେ, ମୋ କର୍ମ ପାଇଁ ଦୋଷୀ ନୁହନ୍ତି ବିଧି, କାନ୍ତ ତହ ସ୍ୱଭାବେ ମୋ କରୁଣା ନିଧି ଗୋ। ମାନେ ମୋ କର୍ମ ପାଇଁ ମତେ ଆଜି ଦୁଃଖ ସହିବାକୁ ପଡୁଛି, କିନ୍ତୁ ପ୍ରକୃତରେ ଭଗବାନ ଏଇଥିପାଇଁ ଦାୟୀ ନୁହନ୍ତି। ଏମିତି ନିଜକୁ ବୁଝେଇବା ଏବଂ ସେଇ ସ୍ତ୍ରୀ ଜାତିଙ୍କ ପାଇଁ ଯେମିତି ଅତି ଉନ୍ନତ ଧରଣର ଆଜି ବାକ୍ୟ ଗୁଡିକ ପ୍ରୟୋଗ କରିଛନ୍ତି, ବ୍ୟବହାର କରିଛନ୍ତି। ଆଜି ବିବାହ ସମୟରେ ମଧ୍ୟ ସେଇ ସ୍ୱଭାବ ଗଙ୍ଗାଧର ମେହେରଙ୍କର ଅନେକ ପଦ ବୋଲାଯାଏ ନାରୀମାନଙ୍କୁ, ଝିଅମାନଙ୍କୁ ବାହା ବେଦୀରୁ ଉଠାଇଲା ବେଳେ।
ନାରୀ ମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କର ଚରଣ ସ୍ୱର୍ଗ। আর ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି, ଅର୍ପିତୁ କରିବୁ କର୍ମ। ସ୍ୱାମୀଙ୍କର ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ମାନେ ସଂସ୍କାର ସଂସ୍କୃତିକୁ ନେଇ ମଧ୍ୟ ସେ ବଡ ଅନେକ କିଛି ଉପଦେଶ ଆଦେଶ ଦେଇଛନ୍ତି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମ ମାନବ ସମାଜ ପାଇଁ ଶିକ୍ଷଣୀୟ ହୋଇ ରହିଛି। ଆଜି ତ ଏ ମାନବ ସମାଜ ଆଜି ପାଶ୍ଚାତ୍ୟ ଜଗତରେ ଧାଇଁ ଗଲାଣି, କିନ୍ତୁ ପାଶ୍ଚାତ୍ୟ ଜଗତରେ ନ ଧାଇଁ ଯଦି ଆମେ ଆମ ଏଇ କବିଙ୍କର ଏଇ ପଥରେ ଯିବା, ନିଶ୍ଚିତ ଭାବେ ଆମ ମାନଙ୍କ ପାଇଁ ଏ ଜୀବନ ଆନନ୍ଦମୟ ହୋଇଯିବ, ଦିବ୍ୟ ଆନନ୍ଦମୟ ହୋଇଯିବ, ଆଉ ଏ ଜୀବନ ସୁଖ ସଂସାରରେ ଭାସି ଉଠିବ। କିନ୍ତୁ ଦୁଃଖ ସୁଖ ତ ଘଟଣା, ଦୁଃଖ ତ ପ୍ରତିଟି ମୁହୂର୍ତ୍ତରେ ସମସ୍ତଙ୍କୁ ଆସିଛି। ଆଜି ସୀତାଙ୍କ ପରି ବୁଝିବା ବୁଝେଇବା ଏଇ ଯୋଉ ପ୍ରକ୍ରିୟା ଲେଖିଛନ୍ତି, ଥରେ ଯଶୋଦା କହୁଥିଲେ ପୁଅ କୃଷ୍ଣଙ୍କ ଭଳି ଲୋକଙ୍କୁ ବି ବିପଦ ଆସିଛି। ଜନ୍ମ କାଳରୁ ବିପଦ ପଡିଲା, ପୁତନା ଆସେ ତ୍ରିଦିନରେ, 6 ଦିନେ ମାରିବାକୁ ଆସିଥିଲା ଷଷ୍ଠୀରେ ଶକଟା ଅସୁରେ। ଦୈବ ତୁମ୍ଭରି ଦୟାରେ ବଞ୍ଚିଲା, କି ଯେ କରିଥିଲା ବିଧି ବାମ ହେଲା। ଆରେ ବିପଦେ ବିପଦ ପଡିଲା। ଜନ୍ମ ସମୟରୁ କୃଷ୍ଣଙ୍କୁ ରାମଙ୍କୁ ପ୍ରତ୍ୟେକଙ୍କୁ ଏମିତି ବିପଦ ଆସିଛି। ତେଣୁ ସୀତା ଆଜି ଭାଙ୍ଗି ପଡି ନାହାନ୍ତି, ଆଜି ନିଜର ହୃଦୟ ସହିତ ସେ ଆଜି ଉଟୟ ଭିତରେ ମାନେ ନିଜକୁ ମାନେ ସୁରକ୍ଷା ଦେଇଛନ୍ତି ଏବଂ ଭବିଷ୍ୟତ ପାଇଁ ଯେଉଁ ଲବ ଏବଂ କୁଶକୁ ସଂସ୍କାର ସଂସ୍କୃତି ଦେଇଛନ୍ତି, ଯାହାକୁ ନେଇ ଆଜି ଆମର ଏଇ ପବିତ୍ର ଭାରତ ବର୍ଷ ରହିଛି, ନିଶ୍ଚିତ ଆମେ ଧନ୍ୟ ହେବା। ମୋ ସମ୍ମୁଖରେ ଆଜ୍ଞା ମାନେ ଅଛନ୍ତି, ମୋର ଏମିତି ଆପଣ ମାନଙ୍କୁ ବୁଝେଇବାର ସେମିତି ଶକ୍ତି ନାହିଁ। କେବଳ ମୁଖ୍ୟ ଅତିଥିର ମୁଖ୍ୟ ବକ୍ତାକୁ ଧରି ଆସିଛନ୍ତି। ତେଣୁ ସୁଜନ ଜନଙ୍କର ହିତେ ଯେବା ପ୍ରକାଶ ମୋର ଚିତ୍ତେ, ସୁଜନେ ନ ଘେନିବେ ଦୋଷ, ମୁଁ ତୁମ୍ଭ ଦାସଙ୍କର ଦାସ। କବିଙ୍କ ମହିମା ଅପାର, ମୁଁ କି ବର୍ଣ୍ଣିବି ନରଛାର। ତେଣୁ ଗୋବିନ୍ଦେ ଧ୍ୟାନ ଥାଉ, ଶେଷେ ହା କୃଷ୍ଣ ବୋଲି ଦିନ ଯାଉ। ହରି ଓମ୍। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ସଭା ଶେଷରେ ଆପଣ ମାନଙ୍କୁ ମୋର ତରଫରୁ ପ୍ରଣାମ କରି ରହୁଛି।
ବହୁତ ବହୁତ ଧନ୍ୟବାଦ ସାହୁ ଆଜ୍ଞା। ପ୍ରକୃତରେ ରାମାୟଣ ମହାଭାରତ ଅନେକ ଦେଖିଥିଲେ ହେଁ ଆପଣଙ୍କର ଯେନ୍ ବକ୍ତବ୍ୟ, ଯେନ୍ ଲଳିତ ଝରା ମଧୁରସିକ୍ତ ବକ୍ତବ୍ୟ ଶୁଣିଲୁ, ସମସ୍ତେ ପ୍ରକୃତରେ ଆପ୍ୟାୟିତ ହେଇଯାଇଛୁ। ଆଉ ଏଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।